ଦର୍ଶକ ବନ୍ଧୁ, 2024 ମସିହା ମୋର କେମିତି କଟିବ ଏକଥା ପ୍ରତ୍ୟେକ ରାଶିର ବ୍ୟକ୍ତି ନିଶ୍ଚିତ ମାତ୍ରାରେ ଅଳ୍ପ ବହୁତେ ଚିନ୍ତା କରିଥାନ୍ତି। ଏଇଥିପାଇଁ ଏହାକୁ ଦୃଷ୍ଟିରେ ରଖି ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭିନ୍ନ ଭିନ୍ନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ମସିହାରେ କେଉଁ ଫଳାଫଳ ଗ୍ରହସ୍ଥିତିମାନଙ୍କ ଜରିଆରେ ମିଳିବାକୁ ଅଛି, ଏ ସମ୍ବନ୍ଧରେ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଗୁଡ଼ିଏ ବର୍ଣ୍ଣନାକୁ ଆଧାର କରି ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରୁଛୁ। ପ୍ରତ୍ୟେକ ରାଶି ଭଳି ତୁଳା ରାଶି ମଧ୍ୟ 2024 ମସିହାରେ କେଉଁ କେଉଁ ଗ୍ରହ ପାଇଁ କ'ଣ କ'ଣ ଭୋଗ କରିବାକୁ ଅଛି, ଏ ସମ୍ବନ୍ଧରେ ବି ଆଜିର ପ୍ରସଙ୍ଗ ରହିଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ 2024 ମସିହାରେ କେଉଁ ଫଳ ପାଇବେ, କେଉଁଭଳି ସେମାନଙ୍କୁ ସାବଧାନ ହେବାକୁ ପଡ଼ିବ, କେଉଁ ପର୍ଯ୍ୟନ୍ତ ବିଶେଷ ଶୁଭ ଦୃଷ୍ଟି ରହିଛି ଗ୍ରହଙ୍କର, ଏସବୁ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି VTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କେମିତି କଟିବ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହା? ତେବେ ଏସବୁ ଜାଣିବା ପୂର୍ବରୁ ପ୍ରଥମେ ତ ତୁଳା ରାଶିମାନଙ୍କର ଯଦି ଯେଉଁ ବ୍ୟକ୍ତିବିଶେଷମାନେ ରହିଛନ୍ତି, ଏମାନଙ୍କର ସାଧାରଣ ଚରିତ୍ର ହେଲା ଏମାନେ ସ୍ୱଭାବରେ ଶାନ୍ତ, ପରୋପକାର କରିବା ପାଇଁ ଭଲ ପାଆନ୍ତି, ସବୁ ସମୟରେ ନୂଆ ନୂଆ ବନ୍ଧୁଙ୍କ ସହ ହସ ଖୁସିରେ ସମୟ ବିତେଇବା ଏମାନଙ୍କର ପସନ୍ଦ। ପ୍ରାୟ ପ୍ରାୟ ଭିନ୍ନ ଭିନ୍ନ ଜାଗାକୁ ଏମାନେ ଯାତ୍ରା କରିଥାନ୍ତି ବା ଭ୍ରମଣ ପ୍ରିୟ ବୋଲି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଏକ ସ୍ୱତନ୍ତ୍ର ଗୁଣ ରହିଥାଏ। 2024 ମସିହାରେ ଏହିଭଳି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ତାହେଲେ ପ୍ରଥମତଃ ରାଶ୍ୟାଧିପତି ତ ଏମାନଙ୍କର ଶୁକ୍ର, ଭାଗ୍ୟାଧିପତି ହେଲେ ବୁଧ। ଗୁରୁ ବା ବୃହସ୍ପତି ରାଶିଠାରୁ ସପ୍ତମରେ ରହିବେ ବର୍ଷ ଆରମ୍ଭରୁ ଏବଂ ମେ ମାସରେ ଅଷ୍ଟମକୁ ଗମନ କରିବେ। ତେଣୁ ସବୁଠୁ ବଡ଼ କଥା, ତୁଳା ରାଶିଠାରୁ ବୁଧ ଏବଂ ଶୁକ୍ର ଦ୍ୱିତୀୟରେ ରହିବା ସମ୍ଭବତଃ ଏହା ହେଉଛି 2024 ମସିହାରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ରବି ଏବଂ ମଙ୍ଗଳ ରାଶିଠାରୁ ତୃତୀୟରେ ଅବସ୍ଥାନ କରିବେ। ଶନି ପୁରା ବର୍ଷ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବେ, ରାହୁ ଷଷ୍ଠରେ ଏବଂ କେତୁ ଦ୍ୱାଦଶରେ ରହିବେ। ମୋଟାମୋଟି ଭାବରେ ଚନ୍ଦ୍ର ରାଶିକୁ ନେଇ ଜ୍ୟୋତିଷ ବର୍ଣ୍ଣନା ହିସାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024ର ପ୍ରଥମାର୍ଥ ଅତ୍ୟନ୍ତ ଭଲ ରହିଛି। ସବୁ ଦିଗରୁ ପ୍ରାୟ ପ୍ରାୟ ଏମାନେ ସଫଳତା ପାଇବେ। ଜାନୁଆରୀ ମାସରୁ ଯଦି ଆରମ୍ଭ କରାଯାଏ, ତାହେଲେ ମେ ଜୁନ୍ ପର୍ଯ୍ୟନ୍ତ ଏମାନେ ଅନେକ ଗୁଡ଼ିଏ ସଫଳତା ହାସଲ କରିବେ। ଭିନ୍ନ ଭିନ୍ନ ସ୍ରୋତରୁ ଏମାନେ ଅର୍ଥ ଉପାର୍ଜନ କରିବେ। ଟଙ୍କା ପଇସାର ସ୍ଥିତି ଭଲ ରହିବ, ବ୍ୟାଙ୍କ ବାଲାନ୍ସ ଭଲ ରହିବ, ବହୁ ଲୋକଙ୍କର ସମର୍ଥନ ମଧ୍ୟ ପାଇବେ। ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ମାତ୍ରାରେ ଉନ୍ନତ ହେବ ଏବଂ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଯଦି ଦେଖାଯାଏ, ତାହେଲେ ପୁରାପୁରି ଏକ ସୁବର୍ଣ୍ଣ ସମୟ ତୁଳାରାଶି ପାଇଁ ଅପେକ୍ଷା କରିଛି। କେବଳ ସେତିକି ନୁହଁ, ପୈତୃକ ସମ୍ପତ୍ତି ବିବାଦ ଥିଲେ ସମାଧାନ ହେବ, ପୈତୃକ ସମ୍ପତ୍ତି ମିଳିବ। ଭାଇ ଭଉଣୀମାନଙ୍କ ମଧ୍ୟରେ କଳହ ଥିଲେ ଏହାର ସମାଧାନ ହୋଇପାରିବ। ପାରିବାରିକ ସନ୍ତୋଷ ଦେଖାଦେବ। ନୂଆ ଯୋଜନା କଲେ ସଫଳ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କଲେ ସୁଫଳ ମିଳିବ। କର୍ମକ୍ଷେତ୍ରରେ ଯଦି କିଛି ସମସ୍ୟା ଥାଏ, ଏହାର ସମାଧାନ ମଧ୍ୟ ହୋଇପାରିବ। କେବଳ ଗୋଟିଏ ଘଟଣା ପ୍ରତି ତୁଳାରାଶିର ବ୍ୟକ୍ତିବିଶେଷମାନେ ନିତ୍ୟାନ୍ତ ଦୃଷ୍ଟି ଦେବା ଆବଶ୍ୟକ, ତାହା ହେଉଛି ସ୍ୱାସ୍ଥ୍ୟକୁ ନେଇ। ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ମାତ୍ରାରେ ତୁଳାରାଶିର ବ୍ୟକ୍ତିବିଶେଷମାନେ ଯତ୍ନବାନ ହେବାର ଆବଶ୍ୟକ ରହିଛି। ନିୟମିତ ବ୍ୟାୟାମ କରିବା, ଖାଦ୍ୟପେୟ ଉପରେ ଧ୍ୟାନ ଦେବା, ଆଗରୁ ଯଦି କିଛି ପୁରୁଣା ରୋଗର ଶିକାର ହୋଇଛନ୍ତି, ଏହା ଯେମିତି ପୁନର୍ବାର ନ ହେବ ଏଥିପାଇଁ ସୁଚିନ୍ତିତ ଭାବରେ ଡକ୍ଟରଙ୍କର ପରାମର୍ଶ କରିବା, ଏସବୁର ଆବଶ୍ୟକତା ବ୍ୟାପକ ମାତ୍ରାରେ ରହିଛି। ଏବଂ ଯଦି ସନ୍ତାନ ସନ୍ତତିଙ୍କ କଥା କୁହାଯାଏ, ଏମାନେ ପଢ଼ାପଢ଼ି ଭଲ କରିବେ, ଏମାନଙ୍କର ମଧ୍ୟ ଅଗ୍ରଗତି ଘଟିବ, ଚାକିରି ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯାଏ, ତାହେଲେ ବର୍ଷର ପ୍ରାରମ୍ଭରେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅପାର ସଫଳତା 2024 ମସିହାରେ ଦେଖିବାକୁ ମିଳିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଜଗି ରଖି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବିଷୟକୁ ଧ୍ୟାନ ଦେବେ ଏବଂ ଯେକୌଣସି କାର୍ଯ୍ୟ କରିବେ ଏହା ପୂର୍ବରୁ ନିଶ୍ଚିତ ମାତ୍ରାରେ ଆପଣ ଚିନ୍ତା କରିବେ ଏବଂ ପ୍ରତ୍ୟେକ କଥାକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବେ। ଅନ୍ୟଥା ବାସ୍ତବିକତାକୁ ଯଦି ଚିନ୍ତା ନ କରିବେ ଏବଂ ପରିକଳ୍ପନାରେ ଯେକୌଣସି ଜିନିଷ କରିବେ, କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବରେ 2024 ମସିହାରେ ଆହୁରି ନିଜ ଜୀବନକୁ ସୁନ୍ଦର କରିବାକୁ ହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁକ୍ରଙ୍କର ବୀଜ ମନ୍ତ୍ର ନିଶ୍ଚିତ ମାତ୍ରାରେ ଜପ କଲେ 2024 ମସିହା ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଚ୍ଚତମ ରହିବ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।